ମହୁଲପାଟଣା ଜଙ୍ଗୁଳିଵାବୁ ଆତ୍ମସାତ କଲେ ଶ୍ରମିକ ମାନଙ୍କ ମଜୁରୀ ଟଙ୍କା। କିଛି ମାସ ତଳେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ବଡ଼ ଛତରଙ୍ଗ ପଞ୍ଚାୟତର ଚମ୍ପାଚୁଆଁ ଗ୍ରାମର ଚାରା ଉପାଡ଼ି ଫୋପାଡ଼ି ଦେବା ଏବଂ ପଲିଥିନ୍ ଫାଡ଼ି ମାଟି ଫୋପାଡ଼ିଥିବା ନେଇ ଗଣମାଧ୍ୟମରେ ପ୍ରଚାର ହେବା ପରେ ମହୁଲପାଟଣା ସେକ୍ସନର ଜଙ୍ଗୁଳିଵାବୁ ଅଶୋକ କୁମାର ସାହୁ 3 ମାସ ଚାକିରିରୁ ନିଲମ୍ବିତ ହୋଇଥିଲେ। ଏହାକୁ ନେଇ ଦକ୍ଷିଣ ବନ ବିଭାଗରେ ଥିବା ଅଫିସର ବାବୁ ତଦନ୍ତ ପରେ ପୁଣି ଚାକିରିରେ ଜଏନ୍ କରିବା ଭିତରେ ବଡ଼ ସୁକଲି ନିରୀହ ଗରିବ ଖଟିଖିଆ ଲୋକ ପଥର ପାଚେରୀ ନର୍ସରୀରେ ବିଭିନ୍ନ ପ୍ରକାର କାମ କରିଥିବା ଦିନ ମଜୁରିଆ ଶ୍ରମିକ ଟଙ୍କା ପାଇନଥିବା ନେଇ ବାରମ୍ବାର ଅଫିସ ଯାଇ ଅଭିଯୋଗ କରୁଥିଲା ପରେ ବି କର୍ଣ୍ଣପାତ କରୁନଥିବା ଯୋଗୁଁ ଶେଷରେ ଗଣମାଧ୍ୟମକୁ ଆଶ୍ରୟ ନେଇଥିଲେ। ଆଜି କରିଦେବି, କାଲି କରିଦେବି କହି 3 ବର୍ଷ ହେବାକୁ ଯାଉଛି। ବଡ଼ ସୁକଲି ଗ୍ରାମର ଶ୍ରମିକମାନଙ୍କୁ ହଇରାଣ ହରକତ କରିବା ନେଇ ଏକ ବଡ଼ ପ୍ରଶ୍ନ। କିଛି ଦିନ ଗଲା ପରେ ପୁଣି ଫୋନ ମାଧ୍ୟମରେ ଯୋଗାଯୋଗ କରି ପଚାରିବାରୁ ଜୟପାଟଣା ଯାଇ ଦେଖିବା ବେଳେ ଅଫିସରେ ଜଙ୍ଗୁଳିଵାବୁ ଆଉ ନଥିଲେ, କେଉଁ ଜାଗାକୁ ଭୟରେ ଫେରାର ହୋଇଥିଲେ। ଏପରି ଶ୍ରମିକଙ୍କୁ କରିବା ଯୋଗୁଁ ଏହାକୁ ନେଇ ଭିଜିଲାନ୍ସ ତଦନ୍ତ ପାଇଁ ସାଧାରଣରେ ଦାବି ହେଉଛି। ପ୍ରାୟ 3 ବର୍ଷ ହେବ ମଜୁରୀ ଟଙ୍କା ପାଇନାହାନ୍ତି। ବଡ଼ ସୁକଲି ଗ୍ରାମର 50ରୁ ଉର୍ଦ୍ଧ୍ୱ ଲୋକଙ୍କ ଦିନ ମଜୁରୀ ଟଙ୍କା ପାଖାପାଖି 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆତ୍ମସାତ କରିଛି ଜଙ୍ଗୁଳି ଅଶୋକ ସାହୁ। ଏହାକୁ ନେଇ ବିଭାଗର ଉଚ୍ଚ ପଦାଧିକାରୀ ସଠିକ ତଦନ୍ତ କରି ନିରୀହ ଗରିବ ଲୋକଙ୍କ ପାରିଶ୍ରମିକ ଅର୍ଥ ପ୍ରଦାନ କରିବାକୁ ନେଇ ସାଧାରଣରେ ଦାବି ହେଉଛି। ଏମିତି ବାରମ୍ବାର କରୁଥିବା ବ୍ୟକ୍ତିଙ୍କୁ କେଉଁ ପଦକ୍ଷେପ ନିଆଯିବ ତାହା ସମୟ କହିବ।
ମୁଇଁ ବଡ଼ସୁକଲି ଠାରୁ କହୁଛେ। ମୋର ପୁଅ ମନୋହର ନାୟକ କାମ କରିଛି 6 ଦିନ ଆଜ୍ଞା, 2 ବର୍ଷ ହେଲା। 200 ରେଟ୍ ହେତ୍କି ବେଲେ ଦେଉଥିଲେ, ପଥର ରଚା କାମ, ହୁଡ଼ା ରଚା କାମ।
ଦୁଇ ବର୍ଷ ହେ ବେଲ।
କେନ୍ କାମ କରିଥିଲୁ?
ଆଜ୍ଞା, ହେ ଡଙ୍ଗର ତଲେ।
କେନ୍ କାମ?
ଗାର୍ଡ ନାଇଁ, ପଥର ହୁଡ଼ା କାମ, ଗୋଇଟପା ଆଜ୍ଞା।
ହଁ।
ହେତ୍କି ବେଲେ କିଏ କରାଇଲେ ଆମର ଶ୍ୱଶୁର ନା କହିଦିଅ।
ନାଇଁ, ସେମାନେ ନାଇଁ।
ନାଇଁ, ସେ ବି।
ନା ଆଜ୍ଞା, ଟିକେ କୁହ।
ମୋର ନାଁ ଧନାଇ ନାୟକ ଆଜ୍ଞା।
କେନ୍ ଗାଁ?
ବଡ଼ସୁକଲି।
କାଣା ଅସୁବିଧା ହେଲା ଆପଣଙ୍କର?
ପଇସା କାମ କଲା ପଇସାର ଲାଗି ଆଜ୍ଞା।
କେନ୍ କାମ କରିଥିଲ?
ଫରେଷ୍ଟ ଡିପାର୍ଟ ଲଗେ।
କେତେ ଦିନ ରହିଲା ପଇସା ନାଇଁ ପାଇ?
9 ଦିନର ପଇସା ଆଜ୍ଞା।
କେତେ ଟଙ୍କା ଲେଖା ଦେବି ବୋଲିଥିଲା?
200 ଲେଖା।
200 ଲେଖା। ଆଚ୍ଛା, ଇ ପଇସା ବିଷୟ ତମର ଫରେଷ୍ଟ ଡିପାର୍ଟମେଣ୍ଟରେ ଜଣେଇଥିଲ?
ହୟ, ମୁଇଁ ଜଣାଇଲି ଆଜ୍ଞା, ଦାସକେ ଜଣାଇଲି ଆଜ୍ଞା।
କାଁ ବୋଲଲେ?
କାଜେ ତୁମେ ଲେଖି କରି ଦିଅ, ମୁଇଁ ପଇସା ଛାଡ଼ିଦେବି ବୋଲଲା।
ଛାଡ଼ିଦେଲା?
ନାଇଁ ଛାଡ଼ିଦେ।
ହଁ। ଏ ବର୍ତ୍ତମାନ ତମେ କାଣା ଚାହୁଁଛ?
ମୁଇଁ ପଇସା ଚାହୁଁଛି ଆଜ୍ଞା, ଦୁକର ଭୁକର ଲୋକ ଆର୍ ପଇସା ଚାହିଁବୁ, କାମ କରବୁ ଆରି ପଇସା ତ ପାଇବୁ।
କେତେ ଦିନ ପରେ ହେଲା ନା କାମର ପଇସା ନାଇଁ ମିଳିଲା?
ହେଲା ନା ଆଜ୍ଞା, 3 ବର୍ଷ ହେବା ନା।
ହଁ, କାଇଁ କାମ କରିଥିଲ?
ପତର ହୁଡ଼ା।
ହଁ।
ଝରନ ଲଗେ ପତର ବେଟିଛୁ।
କିଏ କରେଇଥିଲା ଏଇଟା?
ସେ ଦାସ କରିଥିଲା।
ହଁ। ଦିଅନ୍।
କମସୁଲା ନାୟକ ମୋର ନା।
କେନ୍ ଗାଁ?
ବଡ଼ସୁକଲି।
କାଣା ଅସୁବିଧା ହେଲା ମା?
ମୋର କାମ ଦାମ କଲା ପଇସା ପତ୍ର ନାଇଁ ମିଲି ଆଜ୍ଞା, ହେଥିର୍ ଲାଗି ମୁଇଁ ତମକେ ଜଣାଉଛି।
କାଇଁ କାମ କରିଥିଲ?
ପଥର ହୁଡ଼ା କାମ ଆଜ୍ଞା।
କେନେ କରିଥିଲ?
ଗୋଇଟପା ଲଗେ।
କିଏ କରେଇଥିଲା?
ହେତ୍କି ବେଲେ ସାହୁ ଆଜ୍ଞା ଥିଲେ।
ତାଙ୍କ ନାଁ ପୁରା ନାଁ ଜାନବ?
ପୁରା ନା ନାଇଁ ଜାନୁ ଆଜ୍ଞା, ଆମେ ନାଇଁ ପଚାରି।
ଏଇଟା ସେଟା କାଇଁ କାମ?
ପଥର ହୁଡ଼ା।
ପଥର ହୁଡ଼ା କାମ।
ହଁ।
ହଁ। କେତେ ଦିନ କରିଥିଲ ଆଉ କେତେ ଟଙ୍କା ପାଇବାର ଅଛି?
ମୁଇଁ 6 ଦିନ ଗଲାଟା ଟଙ୍କା ନାଇଁ ପାଇ। ମୁଇଁ କରି ନାଇଁ ଆଜ୍ଞା, ମୋର ପୁଅ ଆକା କରିଛି।
ହଁ।
ଟଙ୍କା ବି ନାଇଁ ପାଇ।
କେତେ ଟଙ୍କା ଲେଖା ଦେବି ବୋଲିଥିଲା?
200 ଆଜ୍ଞା, ହେତ୍କି ବେଲେ 200 ଥିଲା।
ହଁ, କେତେ ଦିନ ହେଲା ନାଇଁ ପାଇବାର, ସେମାନେ କାଣା କହୁଛନ୍?
ସେମାନକେ ମାଗି ଗଲେ ବୋଲେ ଆମକେ ପଇସା ଦେଇନାହିଁ, ଆମେ କାଇଁଟା ଦେବୁ ବୋଲୁଛନ୍। ତାରପରେ ଫରେଷ୍ଟ ଡିପାର୍ଟକେ ଗଲାକେ କହିଲେ ଯେ ପଇସା ଦିଆ ହେଲା ନା, ତମେ ପଇସା ନାଇଁ ପାଇ କି ବୋଲା କି ନାଇଁ ପାଇ। ମୋର ପୁଅ କାମ କରିଛେ, ଖାତା ଦେଖ ଆର୍ ମୋକେ ପେମେଣ୍ଟ ଦିଅ ବୋଲିଲି। କାଜେ ହଉ ଠିକ ଅଛି, କଲ୍ କରି କରି ଆମେ କହିବୁ ଆର୍ ତମକେ ପଇସା ଦେବୁ ବୋଲି କହିଲେ ଆଜ୍ଞା। ଯେ 2 ବର୍ଷ ହେଲା ନୂଆ ଖାଇ, 2 ବର୍ଷ ହେଲା ଆଜ୍ଞା ପଇସା ପାଇ ନାହିଁ, ମୁଇଁ ତାରିଖ ଫାରିଖ ଜାଣିବି ନାହିଁ ତ।
ଟୁ ଡେକ୍ କଲୁ, ସେଥିରେ ଆମକେ କହିଲେ ଯେ ନା, ତମ ପଇସା ଫେରାଇବ ବୋଲୁଛନ୍। ଆମର ଏତ୍କି ଦିନ ହାଜରା ଫାଜରା ସବୁ ରଖା ହେଇଛେ, ସେ ଆମେ କାଇଁ ଲେଖିଛୁ କି? ସେ ନିଜେ ନିଜେ ହାଜରା ପାଇ ଖାତା ମାନ ରଖିଛୁ।
ତାପରେ FT office
କାମ ଏତ୍କି ବେଲେ ନାଇଁ ଆଜ୍ଞା, ଆକାଉଣ୍ଟ ଲୋକେ ପଡ଼ବା ବୋଲି କହୁଥିଲେ। ଆକାଉଣ୍ଟ ଲୋକେ ଦେଖ ପଡ଼ବା ବୋଲି କରି ଆମକେ ହେନ୍ତି କରି ଠକଲେ। ନାଇଁ, ଆକାଉଣ୍ଟ ଲୋକେ ଦେବୁ ବୋଲାକେ ଆଜ୍ଞା, ଆମେ ସତ କଥା।
ଅପ୍ ଟୁ ଡେଟ୍ କରି ଆନ ବୋଲେ ଆମେ ଅପ୍ ଟୁ ଡେଟ୍ କରୁଥିଲୁ, ସେ ପଇସା ନାଇଁ ପଡୁଥିଲା ନା। ସେମାନେ କହୁଥିଲେ ଯେ ନାଇଁ, ତୁମର ଖାତାରେ ଆସୁଛେ ପଇସା। ହେଲେ ଆଜ୍ଞା ଏମାନେ ତ ପଛେ ମୁଇଁ ଡାକି ନେଲି। ମୁଇଁ ତ ମୋର କେତେ 5 ମାସ ଆଜ୍ଞା କାମ କଲି, 5 ମାସରୁ 8,000 ଟଙ୍କା ପାଇଛେ।
ଆଉ ବାକି କେତେ ପାଇବାର ଅଛି?
8 ମାସ ବୋଲେ ତୁମେ 300 ଲେଖା ଯୋଡ଼ି ଦିଅ ଆଜ୍ଞା, ଆମେ କାଇଁ ଜାଣବୁ କି?
ଜାଣିବୁ କି?
ନାଇଁ ଜାଣିଲା ଲୋକ ଆଜ୍ଞା, ଗରିବ ଦୁଃଖୀ ଲୋକ।
ହେନ୍ତି କରି ଆମକେ ଦେଖ ଠକ ଭଣ୍ଡ କରିଦେଉଛ। ନାଇଁ, ତୁମେ ଅପ୍ ଟୁ ଡେଟ୍ କର, ଏଟା କର ବୋଲେ ଆମେ ଏକ ସେଟା ଅପ୍ ଟୁ ଡେଟ୍ କରି ବି ଦେଲୁ ଆଜ୍ଞା। ଦିଆ ହେଲା ବି ହଁ ହେନ୍ତାର ତୁମର ଆକାଉଣ୍ଟ ଲଗେ ପଡ଼ବା। ଚାଲିଗଲା, କେତେ ଦିନ ହେଇଗଲାନି ଆମେ ଆରେ ମୁଇଁ ଛାଡ଼ିଦେଲି ଆଜ୍ଞା। ସାହୁ ଆଜ୍ଞା ମୁଇଁ ଡାଇରେକ୍ଟ କହିଲି, ଏତେ ଏଠି ବି କହୁଛେ ସାହୁ ଆଜ୍ଞା, ତମକେ ମାରବି ଆଜ୍ଞା, ମକେ ବହୁତ ହଇରାଣ କଲ।
କଳାହାଣ୍ଡି ଜିଲ୍ଲାରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।